ନାବାଳିକା ପୋଡ଼ି ମାମଲା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କଲା ବିଜେଡି। ଭାଇରାଲ ଭିଡିଓକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହିଁ ଓଡ଼ିଶା ପୋଲିସ ବୋଲି ବିଜେଡି ପ୍ରଶ୍ନ କରିଛି। ଭିଡିଓ ସତ କି ମିଛ, ଏହାର ଉତ୍ତର ରଖନ୍ତୁ ସରକାର। ପୁଣି ଏସ୍ପି ପିନାକ ମିଶ୍ରଙ୍କ ଫୋନ ଷ୍ଟେଟମେଣ୍ଟକୁ ଦାୟିତ୍ୱହୀନତା କହିଲା ବିଜେଡି। ବଳଙ୍ଗା ପୀଡ଼ିତା ବୟାନ ଦେଉଥିବା ବେଳର କୁହାଯାଉଥିବା ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ଭାଇରାଲ ଭିଡିଓକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଓଡ଼ିଶା ପୋଲିସ? ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ କାହିଁକି ଆସିନାହିଁ? ପୁରୀ ଏସ୍ପି ପିନାକୀ ମିଶ୍ରଙ୍କ ଫୋନ ଷ୍ଟେଟମେଣ୍ଟକୁ ଦାୟିତ୍ୱହୀନତା କହିଲା ବିଜେଡି। ବିଜେଡି ଅଭିଯୋଗ ଆଣିଛି, କାହା ସ୍ୱାର୍ଥରେ ବୟାନ ରେକର୍ଡ ହୋଇଥିଲା? ଷ୍ଟେଟମେଣ୍ଟ ରେକର୍ଡ ବେଳେ ମାଜିଷ୍ଟ୍ରେଟ୍ ଥିଲେ କି ନାହିଁ? ମୃତ୍ୟୁର 10 ମିନିଟ୍ ପରେ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ଆସିବା ଦୁଃଖଦ ଥିଲା। ଏହି ମେସେଜ ମୃତ୍ୟୁ ପୂର୍ବରୁ ଦେବା ପାଇଁ ଓଡ଼ିଶା ପୋଲିସ ପାଖରେ କାହିଁକି ସତ୍ ସାହସ ନଥିଲା? ସତ ବିଷୟରେ ଓଡ଼ିଶା ପୋଲିସ ଅବଗତ ନିଶ୍ଚିତ ଥିବ। ବଳଙ୍ଗା କେସ୍ ସିବିଆଇକୁ ଦେବା ପାଇଁ ଦାବି କଲା ବିଜେଡି। ପୀଡ଼ିତାଙ୍କର ତିନି ଥର ବୟାନ ରେକର୍ଡ କାହିଁକି କରାଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ଅନ୍ୟପଟେ ବିଜେଡି ସମୟରେ ଘଟିଥିବା ପିହୁ, ଇତିଶ୍ରୀ ଭଳି ଅନେକ କେସ୍କୁ ବିଜେପି ସରକାର କାହିଁକି ଉଠାଉନାହିଁ? ସେହି କେସ୍କୁ ଉଠାଇବା ପାଇଁ ବିଜେଡି ଦାବି କରିଛି। ସେହିସବୁ କେସ୍ରେ ବିଜେପି କର୍ମୀ ସାମିଲ ଥିଲେ ବୋଲି ବିଜେପି ଭୟ କରୁଛି କି ବୋଲି ବିଜେଡି ପ୍ରଶ୍ନ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।